ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ମନ୍ଦିର ସମ୍ମୁଖରେ ନବନିର୍ମିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସୋମବାର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଖଣ୍ଡପଡ଼ା ରାମଲୀଳା ପାର୍ଟି ପକ୍ଷରୁ ପ୍ରଭୁ ରାମଙ୍କ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ଗତ 3 ଦିନ ଧରି ଖଣ୍ଡପଡ଼ା ରାମଲୀଳା ପାର୍ଟିର ସଦସ୍ୟମାନେ ବଡ଼ ଧୁମଧାମରେ ଏହାକୁ ପାଳନ କରିଥିଲେ। 8 ତାରିଖ ଶନିବାର ନିକଟସ୍ଥ କୁସୁମୀ ନଦୀ ପଠାରୁ ଏକ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ରାମ ମନ୍ଦିରରେ ପହଞ୍ଚିଥିଲା ଏବଂ ରବିବାର ହୋମଯଜ୍ଞ କରାଯାଇ ମନ୍ଦିରର ରତ୍ନମୁଦ କରାଯାଇଥିଲା ଏବଂ ବାଦ୍ୟ ସଂକୀର୍ତ୍ତନ ହୋଇଥିଲା। ସେହିପରି ସୋମବାର ପ୍ରାଣ ପ୍ରତିଷ୍ଠା ଉତ୍ସବ ସହିତ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ରାମନାଟକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତ ଭକ୍ତମାନଙ୍କ ପାଇଁ ରାମଲୀଳା ପାର୍ଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ଶିବନାରାୟଣ ଦାସଙ୍କ ରିପୋର୍ଟ।